ଗାନ୍ଧିଜୀ ହାଇସ୍କୁଲ ସ୍ଵର୍ଣ୍ଣ ଜୟନ୍ତୀ ସମାରୋହ ଉଦଘାଟିତ। ଗୁଣାତ୍ମକ ଶିକ୍ଷା ହେଉଛି ଉନ୍ନତ ସମାଜ ନିର୍ମାଣର ପୃଷ୍ଠଭୂମି। ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା ଏବଂ ଗୁଣାତ୍ମକ ଶିକ୍ଷା ହେଉଛି ଉନ୍ନତ ସମାଜ ନିର୍ମାଣର ପୃଷ୍ଠଭୂମି ବୋଲି ସଦର ବ୍ଲକ ଅଧୀନସ୍ଥ ଶ୍ରୀରାମପୁର ପଞ୍ଚାୟତ ମାଣ୍ଡୁରୁକୁଲାସ୍ଥିତ ଗାନ୍ଧିଜୀ ହାଇସ୍କୁଲର ସ୍ଵର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍ୱର୍ଣ୍ଣ ଜୟନ୍ତୀ କମିଟିର ସଭାପତି ସୁବ୍ରତ କୁମାର ପରିଡ଼ା ଏଥିରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ବିଶ୍ୱନାଥ ରଥ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ଶିକ୍ଷାବିତ୍ ପ୍ରଦୀପ ପଣ୍ଡା ପ୍ରମୁଖ ଯୋଗଦେଇ ଗୁଣାତ୍ମକ ଶିକ୍ଷା ବିଷୟରେ ଆଲୋକପାତ କରିଥିଲେ। ସକାଳେ ପ୍ରଥମେ ସ୍ୱର୍ଣ୍ଣ ଜୟନ୍ତୀ ପତାକା ଉତ୍ତୋଳନ ପରେ ଗୁରୁବନ୍ଦନା ଗୀତ ଗୁଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ସଭାକାର୍ଯ୍ୟ ପରେ ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କମିଟି ସଭାପତି ସୁବ୍ରତ କୁମାର ପରିଡ଼ା, ସମ୍ପାଦକ ରାଜକିଶୋର ଦାସ, ଉପସଭାପତି ଦିଲ୍ଲୀପ କୁମାର ମହାନ୍ତି, ଅମିତ କୁମାର ମହାନ୍ତି, ସରୋଜ କୁମାର ମହାନ୍ତି, ସୁଜିତ କୁମାର ମହାନ୍ତି, ରାଜେଶ ମହାନ୍ତି, ରାକେଶ ମହାନ୍ତି, ପୂର୍ବତନ ଶିକ୍ଷକ ଉମାକାନ୍ତ ପ୍ରଧାନ, ଅମିତ କୁମାର ଦାସ, ସାଇରୁଦ୍ର ଶ୍ରୀଚନ୍ଦନ ପୁହାଣ, ବିନୋଦ ପାଣି, ଦେବାନନ୍ଦ ସାହୁ, ପ୍ରକାଶ ଗିରି, ଜିତେନ୍ଦ୍ର ପତି, ଚକ୍ରଧର ଦାସ, ଜୟକୃଷ୍ଣ ମହାନ୍ତି, ରମାକାନ୍ତ ବେହେରା, ସୁଶୀଲ ପାଣି ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୋ ନାଁ ସୁବ୍ରତ କୁମାର ପରିଡ଼ା, ମାଣ୍ଡୁରୁକୁଲା ସରକାରୀ ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ୍ ଜୁବଲି କମିଟିର ସଭାପତି।
ଆପଣ ଯୋଉ ଆଜି ଗୋଲ୍ଡେନ ଜୁବଲି ପାଳନ କରୁଛନ୍ତି, କଣ କହିବେ ଏଇ ଅବସରରେ?
ଏ ଅବସରରେ ମୁଁ କହିବି, ପୂର୍ବତନ ଛାତ୍ରଛାତ୍ରୀ, ଛୋଟ ଭାଇ ଓ ଭଉଣୀ, ଆମ ସ୍କୁଲରେ ପଢ଼ୁଥିବା ସମସ୍ତ ଗୁରୁଜୀ ଗୁରୁମା ଆମ ସ୍କୁଲକୁ ଏ 2 ଦିନ 3 ଦିନ ଏନ୍ଜୟ କରିବା ପାଇଁ ଆସନ୍ତୁ। ସମସ୍ତେ 3 ଦିନ ରହି ରାତ୍ରି କାର୍ଯ୍ୟ ଏବଂ ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରାନ୍ତୁ।
ଏଥିପାଇଁ ଆପଣଙ୍କୁ କେତେ କଷ୍ଟ, କଣ ଅନୁଭୂତି?
4 ମାସ ହେବ ଆମେ ରାତି ଦିନ କାର୍ଯ୍ୟ କରୁଛୁ। ସବୁ ଭାଇମାନଙ୍କୁ ମିଡ଼ିଆ ଦ୍ୱାରା ଯୋଡ଼ିଛୁ ଏବଂ ସବୁ ଭାଇ ଆମକୁ ସହଯୋଗ କରୁଛନ୍ତି, ସବୁ ଭାଇ ଭଉଣୀ। ଆଉ ଆମେ ଯେଉଁମାନେ ସହଯୋଗ ନ କରୁଛନ୍ତି, ତାଙ୍କୁ ମଧ୍ୟ ଆମନ୍ତ୍ରଣ ଆଜି କରୁଛୁ। ସେମାନେ ଆସିକି ଆମ ସ୍କୁଲରେ ଏନ୍ଜୟ କରନ୍ତୁ, 3 ଦିନ ଉପଭୋଗ କରନ୍ତୁ। 50 ବର୍ଷ ସ୍ମୃତିକି ସେମାନେ ଏଠି ସାଉଁଟିକି ନେଇକି ଯାଆନ୍ତୁ।
ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ଏକ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ। 73 ମସିହାରେ ଜନ୍ମ ପାଇ ଆଜି 50 ବର୍ଷରେ ପରିଣତ ହେଇଛି। ପ୍ରତିଷ୍ଠାତା ଶ୍ରୀ ରଜନୀକାନ୍ତ ମହାନ୍ତି ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି। ତାଙ୍କର ଉଦ୍ୟମ ଏବଂ ପରବର୍ତ୍ତୀ କାଳରେ ଏ ଗାଁର ଅନେକ ବ୍ୟକ୍ତି, ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କର ମଧ୍ୟ ତାରେ ବହୁତ ସାହାଯ୍ୟ ଅବଦାନ ରହିଛି। ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନଟି ଏକ ଉତ୍କୃଷ୍ଟ ଅନୁଷ୍ଠାନରେ ପରିଣତ ହେଇଛି। 50 ବର୍ଷର ଉତ୍ସବ କିଛି ଗୋଟେ ଛୋଟ ଉତ୍ସବ ନୁହଁ। ଗୋଟେ ଅନୁଷ୍ଠାନକୁ 50 ବର୍ଷ ବଞ୍ଚେଇ ରଖାଯାଇଛି ମାନେ ତାର ଜୀବନ ନିଶ୍ଚିତ ଭାବରେ ଉତ୍କୃଷ୍ଟ ଏବଂ ପର୍ଯ୍ୟାପ୍ତି, ୟାର ଆହୁରି ଉନ୍ନତ ଭବିଷ୍ୟତ ଅଛି। ମୁଁ ଆଜି ଏ ଉତ୍ସବରେ ଯୋଗଦାନ ଦେଇପାରିଥିବା ଯୋଗୁଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଛାତ୍ରଛାତ୍ରୀଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ, ଉନ୍ନତ ଛାତ୍ରଛାତ୍ରୀ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନ ପ୍ରତି ଯୋଗଦାନ, ସମସ୍ତ ବ୍ୟକ୍ତି ଯେଉଁ ଯେଉଁ ବ୍ୟକ୍ତି ବି ଯୋଗଦାନ କରିଛନ୍ତି ତଥା ଆର୍ଥିକ ଯୋଗଦାନ ବା ଶିକ୍ଷାଗତ ଯୋଗଦାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଏବଂ ରାଜନୈତିକ ବ୍ୟକ୍ତିତ୍ୱ ଦ୍ୱାରା, ସମସ୍ତଙ୍କୁ ଭଗବାନ ସହାୟ ହୁଅନ୍ତୁ, ଦୀର୍ଘାୟୁ କରନ୍ତୁ।
ଗୋଟେ ପଟେ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାର କଥା କୁହାଯାଉଛି, ଗୋଟିଏ ପଟେ ଦଣ୍ଡମୁକ୍ତ ଅଞ୍ଚଳ। କେମିତି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଚାଲିବ?
ମୁଁ ଆଜି ବକ୍ତବ୍ୟରେ ରଖିଛି, ଦେଖନ୍ତୁ, ଗୁଣାତ୍ମକ ଶିକ୍ଷାର ତ ଆବଶ୍ୟକତା ଆସିଛି। It's a age of technology. ଯଦି ଆମେ ସଂସାରକୁ ଦେଖିବା, ସଂସାରରେ ପ୍ରମୁଖ ସାଧନ ହେଉଛି ବର୍ତ୍ତମାନ ବିଜ୍ଞାନ। ବିଜ୍ଞାନ ଯେତେ ଉନ୍ନତ ଯାହାର, ସେ ସେତେ ଉନ୍ନତଶୀଳ ଦେଶ ହେଉଛି। ତେଣୁ ବିଜ୍ଞାନକୁ ବିନା ଗତି ନାହିଁ। ପିଲାଙ୍କୁ ବିଜ୍ଞାନମୁଖୀ ହେବାକୁ ହେବ। ଏକଥା ସତ୍ୟ, ସବୁ ପିଲା ବିଜ୍ଞାନମୁଖୀ ନ ହୋଇପାରନ୍ତି। ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ପରିବେଶ ରହିଛି, କିନ୍ତୁ ବିଜ୍ଞାନ ବିନା ଗତି ନାହିଁ। ବିଜ୍ଞାନକୁ ଆଦରିକି ଚାଲିବାକୁ ହେବ। ଏହାର ହିଁ ଆଉ ଉନ୍ନତିର ଲକ୍ଷଣ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।